ହସ୍ପିଟାଲରେ ନାହାନ୍ତି ନର୍ସ। ରାଜ୍ୟରେ ଗୁରୁତର ଭାବେ ପ୍ରଭାବିତ ରୋଗୀ ସେବା। କାର୍ଯ୍ୟବନ୍ଦ ଆନ୍ଦୋଳନରେ ନର୍ସିଂ ସଂଘ। 10 ଦଫା ଦାବିରେ ପ୍ରାୟ 15,000 ନର୍ସଙ୍କ ବିକ୍ଷୋଭ। ପେଶି ହେଉଛନ୍ତି ରୋଗୀ। ସରକାର ଦାବି ନ ଶୁଣିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶ ହାଥରସ ସ୍କୁଲର ଆର୍ଥିକ ସମସ୍ୟାର ସମାଧାନ ଲାଗି ଶିଶୁ ବଳି ଅଭିଯୋଗ। ସ୍କୁଲର ମାଲିକ ପୁଅ ଓ 3 ଜଣ ଶିକ୍ଷକ ଗିରଫ। ଗତ 22 ତାରିଖରେ ଦ୍ୱିତୀୟ ଶ୍ରେଣୀ ଛାତ୍ରର ତଣ୍ଟି ଚିପି କରିଥିଲେ ହତ୍ୟା। ପୂଜା ସାମଗ୍ରୀ ଜବତ। କିଛିଦିନ ପୂର୍ବରୁ ଅନ୍ୟ ଏକ ଶିଶୁକୁ ବଳି ଦେବା ଉଦ୍ୟମ ହୋଇଥିଲା ବିଫଳ। ଯାଞ୍ଚ ଲାଗି ଛାତ୍ରୀ ନିବାସରେ ପଶି ହଟହଟା କୁଳପତି। ଜୋର ଧରିଲା ଇସ୍ତଫା ଦାବି। ପଞ୍ଜାବ ପଟିଆଲା ରାଜୀବ ଗାନ୍ଧୀ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ ଜୋରଦାର। ଅନିର୍ଦ୍ଦିଷ୍ଟ କାଳ ଛୁଟି ଘୋଷଣା। ମହିଳା କମିଶନଙ୍କ ହସ୍ତକ୍ଷେପ ଦାବି କଲେ ପ୍ରିୟଙ୍କା ଗାନ୍ଧୀ। ରେଜିଷ୍ଟ୍ରାରଙ୍କଠାରୁ ରିପୋର୍ଟ ତଲବ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ ପଛରେ କାହାର ଥିଲା ହାତ? ଅନ୍ତରୀଣ ସରକାରର ମୁଖ୍ୟ ପ୍ରଫେସର ମହମ୍ମଦ ୟୁନୁସ୍ କଲେ ବଡ଼ ଖୁଲାସା। କହିଲେ, ଐତିହାସିକ ଆନ୍ଦୋଳନର ବ୍ରେନ୍ ଥିଲେ ମହଫୁଜ ଆଲାମ। କ୍ଲିଣ୍ଟନ ଗ୍ଲୋବାଲ ଇନିସିଏଟିଭରେ ଦେଲେ ଉଦ୍ବୋଧନ। ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ବିଜେଡିର 7 ରାଜ୍ୟସଭା ସାଂସଦ। କୋଇଲା ଖଣି ଓ ଇସ୍ପାତ ସମ୍ପର୍କିତ କମିଟିରେ ମାନସ ମଙ୍ଗରାଜ। ଯୋଗାଣ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କମିଟିରେ ସସ୍ମିତ ପାତ୍ର। ଶିଳ୍ପରେ ସୁଲତା ଦେଓ। ରେଳବାଇ କମିଟିରେ ସାଂସଦ ସୁଭାଶିଷ ଖୁଣ୍ଟିଆ। ଶ୍ରୀମନ୍ଦିର ଅଭଡ଼ାର ହେବ ମାନ ପରୀକ୍ଷା। ମହାପ୍ରସାଦର କରାଯିବ ଯାଞ୍ଚ। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ନିରୀକ୍ଷଣ। ରୋଷଶାଳାରୁ ଅଭଡ଼ା ବାହାରିବା ପରେ ହେବ ଅନୁଧ୍ୟାନ। ଆଇନ ମନ୍ତ୍ରୀଙ୍କ ସୂଚନା, ନିୟୋଜିତ ହେବେ ଫୁଡ୍ କମିଶନର। ପୁରୀରେ ତେଜିଲାଣି ଅସନ୍ତୋଷ। ଅକ୍ଟୋବରରୁ ରାଜ୍ୟରେ ପୁଣି ମିଳିବ ଗହମ। କେନ୍ଦ୍ର ସରକାର ଯୋଗାଇ ଦେବେ 20%। ଅଧିକ ନେବାକୁ ଚାହିଁଲେ ଅଧିକାରୀ ନେବେ ନିଷ୍ପତ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ। ବନ୍ୟା ଯୋଗୁଁ ବଢ଼ିଛି ପିଆଜ ଦର। ନାଫେଡ୍ ଜରିଆରେ ଯୋଗାଇବାକୁ ଚାଲିଛି ବ୍ୟବସ୍ଥା। ବସିଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟକ୍ରମ ସହ ସାଂଗଠନିକ ନବକଳେବର ନେଇ ଆଲୋଚନା। ସଂଗଠନ ହେବ ମଜବୁତ। ପ୍ରସ୍ତୁତ ହେଉଛି ବିସ୍ତୃତ ରୋଡମ୍ୟାପ୍।